ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ ଦେଖିବା ଆଉ କାଲିର ପ୍ରୋବାବଲ କଣ୍ଡିସନ୍ସକୁ ଆନାଲିସିସ୍ କରିବା। ଆସନ୍ତୁ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା। ଆଜି ନିଫ୍ଟି 50 ପାଖାପାଖି 25,240 ରେଞ୍ଜରୁ ମୁଭ୍ କରିକି କମ୍ପ୍ଲିଟ୍ ସାଇଡୱେଜ୍ ମୁଭମେଣ୍ଟ ଦେଇକି ସିଏ ରିଚ୍ କରିଛି 25,109 ଲେଭେଲକୁ। ଆଜି ଏହି ଚାର୍ଟରେ ଆପଣ ଦେଖନ୍ତୁ, ଏହି ଚାର୍ଟରେ ଆପଣ କୌଣସି ବି ଗୋଟେ ବିଗ୍ ମୋମେଣ୍ଟମର କ୍ୟାଣ୍ଡେଲ୍ସ ପାଇବେ ନାହିଁ। That ରିଫ୍ଲେକ୍ଟସ୍ ମାର୍କେଟ ଆଜି କମ୍ପ୍ଲିଟଲି ସାଇଡୱେଜ୍ ମୋମେଣ୍ଟମରେ ଗୋଟେ ବିୟରିସ୍ କଣ୍ଡିସନକୁ ମୁଭ୍ କରିଛି। ଯଦି ଆମେ କାଲିର ପ୍ରୋବାବଲ କଣ୍ଡିସନ୍ସକୁ ଆନାଲିସିସ୍ କରିବା, କ୍ଲିୟର ରିଫ୍ଲେକ୍ଟ ହେଉଛି ଯେ ଯାହା ମୁଁ ପ୍ରିଭିୟସ୍ ଆପଣଙ୍କୁ ଭିଡ଼ିଓରେ କହିଥିଲି, 25,338 ଏହି ଲେବଲଟି ଗୋଟେ ମେଜର ମନ୍ଥଲି ଲେବଲ ଅଛି। ନିଫ୍ଟି 50 ଆଜି 25,177 ଲେବଲ୍ସରେ ବହୁତ ଭଲସେ ଟାଇମ୍ ସ୍ପେଣ୍ଡ ବି କରିଛି, ସେଠୁ ଲିକ୍ୱିଡ଼ିଟି ଗ୍ରିପ୍ ହେଇଛି। ଦେନ୍ ପ୍ରିଭିୟସଲି ମୁଁ ଆପଣଙ୍କୁ କହିଥିଲି 25,068 ଗୋଟେ ମେଜର ଲେବଲ ରହିବ, ଯେଉଁଠିକି ନିଫ୍ଟି 50 ଟେଷ୍ଟ କରିବାକୁ ଆସିପାରେ, କିନ୍ତୁ ଆଜି ସେଠା ହେଇନି। ତ ସେଥିପାଇଁ ଆପଣ ମାନିକି ଚାଲନ୍ତୁ, 25 କାଲି ଯଦି ନିଫ୍ଟି 50 ଟିକେ ବିୟରିସ୍ ମୋମେଣ୍ଟମ୍ ଦିଏ, 25,068 ଲେବୁଲକୁ ଟେଷ୍ଟ କରିବ କିମ୍ବା 25,005 ପର୍ଯ୍ୟନ୍ତ ବି ଯାଇପାରେ, 25,000 ଲେବୁଲ ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ମନେ ରଖିବେ, 25,000 ଲେବୁଲ ଗୋଟେ ବହୁତ ଷ୍ଟ୍ରଙ୍ଗ ଲେବୁଲ, ୟୁନିକ୍ ଲେବୁଲ। ତାପରେ ଯଦି ରେଞ୍ଜ ବାଉଣ୍ଡ ହେବାର କଣ୍ଡିସନ ରହିଲା, ଦେନ୍ 25,240ରୁ 25,050 ଏହି ରେଞ୍ଜଟି ଏଗେନ୍ ରହୁଛି, ଯେଉଁଟାକି ଆଜି ମାର୍କେଟ ତାରି ଭିତରେ ହିଁ, ଏହି ରେଞ୍ଜ ଭିତରେ ହିଁ ରହିଛି। ଯଦି ଅପର ସାଇଡ୍ ଯିବାକୁ ଚାନ୍ସେସ୍ ରହିଲା, ଦେନ୍ 25,177କୁ ସେ ଆରାମସେ ଟେଷ୍ଟ କରିବ। ଟେଷ୍ଟ କରିକି ସେଠି ଟିକେ ରେଷ୍ଟ କରିବ। ରେଷ୍ଟ କଲା ପରେ ଏଗେନ୍ 240 ରେଞ୍ଜକୁ ବ୍ରେକ୍ କରିକି 333 ରେଞ୍ଜ, 338 ରେଞ୍ଜକୁ ଯିବାର ପ୍ରୋବାବିଲିଟି ରହୁଛି। ତ ଆମର ତିନିଟା ପ୍ରୋବାବିଲିଟି, ଅପର ପ୍ରୋବାବିଲିଟି ଜାଣିପାରିଲେ, 25,338 ପର୍ଯ୍ୟନ୍ତ ଯାଇପାରେ ଆଣ୍ଡ ସେଠି ରେଞ୍ଜ ବାଉଣ୍ଡ ହେଇଯାଇପାରେ। ଦେନ୍ ସାଇଡ୍ ୱେଜ୍ର ପ୍ରୋବାବିଲିଟି ଦେଖିଲେ, ଯେଉଁଥିରେ କି 240ରୁ 25,050 ଭିତରେ ରହିଯାଇପାରେ, କିମ୍ବା ଯଦି ବିୟରିସ୍ ପ୍ରୋବାବିଲିଟି ଆପଣ ଦେଖିବେ, ଗୋଟେ ମନ୍ଥଲି ଲେବୁଲ ପାଖରେ ସାଇଡ୍ ୱେଜ୍ ରହିକି ଏଗେନ୍ ବ୍ରେକ୍ ହେବାର ଚାନ୍ସେସ୍ ଅଛି ଅପ୍ ଟୁ 25,000 ପର୍ଯ୍ୟନ୍ତ। ଯଦି ତାଠୁ ଅଧିକା ବିୟରିସ୍ କଣ୍ଡିସନ ରହିଲା, ଦେନ୍ ଆପଣ 24,927 ପର୍ଯ୍ୟନ୍ତ ମାଇଣ୍ଡରେ ରଖିଥିବେ। ଏହା ହେଉଛି ନିଫ୍ଟି 50ର କଣ୍ଡିସନ। ଆସନ୍ତୁ ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ ଦେଖିବା। ବ୍ୟାଙ୍କ ନିଫ୍ଟି ମଧ୍ୟ 57,209ର ରେଞ୍ଜ ପାଖରୁ ଆରାମସେ ମୁଭ୍ କଲା। ମୁଭ୍ କରିକି ସାଇଡୱେଜ୍ ବିୟରିସ୍ କଣ୍ଡିସନକୁ ରିଚ୍ କରିଛି। ଆପଣ ଦେଖିପାରୁଥିବେ, ବହୁତ ଭଲସେ କମ୍ପ୍ଲିଟ୍ ରେଞ୍ଜ ବାଉଣ୍ଡ, ଆଜି market completely range bound movement ଦେଇଛି। ଯଦି ଆମେ କାଲିର ପ୍ରୋବାବଲ କଣ୍ଡିସନ୍ସକୁ ଆନାଲିସିସ୍ କରିବା, ବ୍ୟାଙ୍କିଂ ସେକ୍ଟର ଯଦି ବୁଲିଶ ମୋମେଣ୍ଟମକୁ ଗଲା, ତାହେଲେ ନୋ ଡାଉଟ୍ 57,209ର ରେଞ୍ଜକୁ ସିଏ ଟେଷ୍ଟ କରିକି ତା ଉପରେ ସଷ୍ଟେନ୍ କରିବ। ସଷ୍ଟେନ୍ କଲା ପରେ ଯଦି ତାର ଲିକ୍ୱିଡ଼ିଟି ବହୁତ ଭଲ ମିଳିଲା ଆଣ୍ଡ ମୋମେଣ୍ଟମ୍ ଏଗେନ୍ କଣ୍ଟିନ୍ୟୁଏସନରେ ରହିଲା, ଦେନ୍ 302ର ରେଞ୍ଜକୁ ବି କ୍ରସ୍ କରିବାର ଚାନ୍ସେସ୍ ରହୁଛି ଆଣ୍ଡ ସେଇଠି ରେଞ୍ଜ ବାଉଣ୍ଡ ହେବାର ଚାନ୍ସେସ୍ ରହୁଛି। ଯଦି ସାଇଡୱେଜ୍ ମୋମେଣ୍ଟମରେ ରହିବାକୁ ପସିବିଲିଟି ରହିଲା, ତାହେଲେ 57,032ରୁ ଆପଣ 56,060 ଏହି ରେଞ୍ଜ ଭିତରେ ଆପଣ ମାନିକି ଚାଲିଥିବେ। କିନ୍ତୁ ରେଞ୍ଜକୁ ଟିକେ ବଢ଼େଇବା, ରେଞ୍ଜର ସ୍ପାନ୍କୁ ବି ଟିକେ ବଢ଼େଇବାକୁ ପଡ଼ିପାରେ। କାହିଁକି ନା ବର୍ତ୍ତମାନ କାଲି ଯେହେତୁ ବ୍ୟାଙ୍କିଂ ସେକ୍ଟର୍ସର କିଛି ରେଜଲ୍ଟ ପ୍ରଡ୍ୟୁସ୍ ହେବ, ତ ଭୋଲାଟିଲିଟି ଦେଖିବାରେ ବି ଚାନ୍ସେସ୍ ରହୁଛି। ଆଉ ଯଦି ବ୍ୟାଙ୍କିଂ ସେକ୍ଟରରେ କମ୍ପ୍ଲିଟଲି ବିୟରିଶ ନ୍ୟୁଜ୍ ଆସିଲା, ଯେଉଁଟାକି ମାର୍କେଟର ସେଣ୍ଟିମେଣ୍ଟକୁ ବ୍ରେକ୍ କରିପାରେ, ଦେନ୍ ଆପଣ 56,660 ଏଇଟା ଗୋଟେ ମେଜର ଲେବୁଲ।
ଦେନ୍ 56,376 ଲେବୁଲକୁ ବି ମାର୍କ କରିକି ରଖିଥାନ୍ତୁ, ଯେଉଁଟାକି ସେ ଯିବାର ଚାନ୍ସେସ୍ ରହୁଛି। ଆପଣ ମାର୍କ କରନ୍ତୁ, ଲାଷ୍ଟ 2 ଡେଜ୍ ବୁଲିଶ ମୋମେଣ୍ଟମରେ, ବୁଲିଶ ସେଣ୍ଟିମେଣ୍ଟରେ ରହିଲା, ଦେନ୍ ଆଜି ବିୟରିଶ ସେଣ୍ଟିମେଣ୍ଟକୁ ଆସିଛି। ହୁଏତ ହେଇପାରେ କାଲି ଯଦି ନ୍ୟୁଜ୍ ଭଲ ବା ପଜିଟିଭ ରହିଲା, ପଜିଟିଭ ରେଜଲ୍ଟ ସବୁ ରହିଲା banking sector, then definitely bullish sentiment create ହେବ, ତ ଅପର ଜୋନ୍ର ପ୍ରୋବାବିଲିଟି ହେଇପାରେ। ଆଉ ଯଦି ରେଜଲ୍ଟ ଖରାପ ରହିଲା, ଦେନ୍ ଡେଫିନେଟଲି ମାର୍କେଟ ତ ଇମିଡ଼ିଏଟ୍ ଫଲ୍ କରିବାକୁ ଚାହିଁବନି, ସାଇଡୱେଜ୍ କିମ୍ବା ସ୍ଲାଇଟ୍ ବିୟରିଶ କଣ୍ଡିସନକୁ ବି ଯିବାର ପ୍ରୋବାବିଲିଟି ରହୁଛି। ଡେଟା ରିଫ୍ଲେକ୍ଟ କରୁଛି ଯେ ମାର୍କେଟ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ହେଇଯାଇପାରେ, କିନ୍ତୁ କଣ୍ଡିସନ ରିଫ୍ଲେକ୍ଟ କରୁଛି ହୁଏତ ପଜିଟିଭ ମୋମେଣ୍ଟମ୍ କିମ୍ବା ବିୟରିଶ ମୋମେଣ୍ଟମ୍ କୁ ବି ଯାଇପାରେ। ହୋପ୍ ଫର୍ the best. କାଲି ଦେଖିବା କ'ଣ ହେଉଛି। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ। ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନିଫ୍ଟି 50, ବ୍ୟାଙ୍କ ନିଫ୍ଟିର ଲେବଲ୍ସ, ଡେଲି ଚାର୍ଟ ଆନାଲିସିସ୍ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।